Hello dear students, welcome to my channel My Odia Classes. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ସମସ୍ତେ ନିଜର ଦଶମ ପରୀକ୍ଷା ପାଇଁ ପ୍ରିପାରେସନ୍ ଭଲରେ କରୁଥିବ। ମୋର ଆଶୀର୍ବାଦ ରହିଛି, ସମସ୍ତେ ଭଲ କରିବ। ଆଜି ଯେଉଁ ଭିଡ଼ିଓ କ୍ଲାସ୍ ଆରମ୍ଭ ହେଉଛି, ପୂର୍ବ କ୍ଲାସ୍ରେ ବିଦ୍ୟୁତର MCQ 10ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ତା ପରବର୍ତ୍ତୀ 10ଟି କୋଶ୍ଚିନ୍ ଆମେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁଦିନ ଦେଖ, ସବୁଦିନ ସକାଳ ତୁମର ପାଇଯିବ ଭିଡ଼ିଓ 5:30ରେ, ଭୋର 5:30ରେ ପାଇଯିବ ଭିଡ଼ିଓ, 5:30ରେ ତୁମେ ଦେଖିପାରିବ। ପ୍ରତିଦିନ 5:30ରେ ତୁମେ ଭିଡ଼ିଓ ଦେଖିପାରିବ। ଓକେ, 5:30ରେ ଛଡ଼ାଯିବ, ସକାଳୁ ତୁମେ ସକାଳୁ ସକାଳୁ ଦେଖିପାରିବ, କେବେ ବି ମିସ୍ କରିବନି, ଦେଖିବ। ଆଉ ଯେଉଁମାନେ ଆମର ସିଲାବସ୍ ଅନୁସାରେ ପଢ଼ିବା ପାଇଁ ଚାହୁଁଛ, ଆଉ ଏ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର 8917679496। ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଓକେ, ସିଲାବସ୍ ଅନୁସାରେ ପଢ଼ିବ। ଆଉ ପ୍ଲେ ଷ୍ଟୋରରୁ ଯାଇକି ମାଇ ଓଡ଼ିଆ କ୍ଲାସେସ୍ ଡାଉନଲୋଡ଼୍ କରିଦିଅ, ଫ୍ରି ମ୍ୟାଟେରିଆଲ୍, ଷ୍ଟଡି ମ୍ୟାଟେରିଆଲ୍ ପାଇଯିବ, ୟାର PDF ମଧ୍ୟ ପାଇଯିବ ଫ୍ରି। ମାଇ ଓଡ଼ିଆ କ୍ଲାସେସ୍ ଗ୍ରୀନ୍ କଲର୍ର ଲୋଗୋ ଆସିବ, ଏମିତି ଗୋଟେ ଗୋଲର ମାଇ ଓଡ଼ିଆ କ୍ଲାସେସ୍ ଲେଖା ହେଇଥିବ, ଗ୍ରୀନ୍ କଲର୍ର ଲୋଗୋ ଆସିବ। ମାଇ ଓଡ଼ିଆ କ୍ଲାସେସ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅ, ଫ୍ରିରେ ଷ୍ଟଡି ମ୍ୟାଟେରିଆଲ୍ ପାଇଯିବ। ଓକେ, ଆଉ ଭିଡ଼ିଓ କ୍ଲାସ୍ ଦେଖ। ଚାଲ ଆଜିର କ୍ଲାସ୍, ସେକେଣ୍ଡ କ୍ଲାସ୍ ଆରମ୍ଭ କରିବା, ବିଦ୍ୟୁତର ଇମ୍ପୋର୍ଟାଣ୍ଟ MCQ। 10 number ଯାଏଁ କରିଥିଲେ, 11 ନମ୍ବରଠୁ ଆଜି ଦେଖ। 11 ନମ୍ବର ସେ କହିଛି 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍? 1 କିଲୋୱାଟ୍ ଘଣ୍ଟା ମନେ ରଖ 3.6 into 10 to the power 6 joule। ଏଇଟା ବହିରେ ତୁମର ଅଛି, ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଭୋଲ୍ଟ ହେବ? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ତୁମ ବହିର ଏକ୍ଜାମ୍ପଲରେ ଅଛି, ଉଦାହରଣରେ ଦେଖ। ଏଇ କ୍ୱେଶ୍ଚିନ୍ଟାକୁ କରିବ କେମିତି ଦେଖ। ଏଠି ଦେଖ, ମୁଁ କରାଉଛି। ଏଠି ପ୍ରତି ସେକେଣ୍ଡରେ ତୁମର କେତେ ରହୁଛି ସମୟ, ଏଠି କରୁଛି ଟି ହେଲା 1 ସେକେଣ୍ଡ। ପ୍ରତିରୋଧକୁ ତମେ ଲେଖିଛ ଆର୍, ପ୍ରତିରୋଧ ଆର୍ ହେଲା 4 ଓମ୍, ଆଉ ତାପ H is equal to 100 joule। ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ପଚରା ହେଲା, ଏହା କ୍ୱେଶ୍ଚିନ୍ ନା। ଦେଖ, ସବୁଠୁ ଫଣ୍ଡାମେଣ୍ଟାଲ ସୂତ୍ର ମନେ ରଖ, H is equal to ଜୁଲଙ୍କ ତାପନ ନିୟମରେ I square RT। ଆମର ଏଠି ଆଇ ଦରକାର ନାହିଁ, ଆମେ ଜାଣିଛେ ଭି is equal to କ'ଣ I R, ଓମ୍ଙ୍କ ନିୟମରୁ। ତ I is equal to କ'ଣ ହେବ ନା ଭି ବାଇ ଆର୍। ଏ ଆର୍ଟା ଯାଇ ହରା ହେଇଯିବ ନା ନାହିଁ? ତ ଏଇଠି ପକେଇ ଦିଅ, ଆଇ ଯୋଗ ଭି ବାଇ ଆର୍ ହେଲେ ଏଇଟା ଭି ସ୍କୋୟାର ହେଇଯିବ, ସ୍କୋୟାର ଯେହେତୁ ଲାଗିଛି, V square by R square into R into T। ଗୋଟେ ଆର୍ ଗୋଟେ କଟିଗଲା, ତାହେଲେ V square T by R ହେଲା ନା ନାହିଁ? ଏଚ୍ଟା ସୂତ୍ରଟା ବୁଝିଗଲା କେମିତି ବାହାରିଲା? ବର୍ତ୍ତମାନ ଦେଖ, ଏଠି ଦେଖ, ଟି ଆର୍ ଏଚ୍ ଭିକୁ ନେଇକି ଆସିଗଲା ଆମ ସୂତ୍ର। ତ ଏଥିରୁ କ'ଣ ପଚରା ହେଇଛି? ଭି ସ୍କୋୟାର। ତ ଭି ସ୍କୋୟାର ଏଠି ରଖିକି ଏଇ ଆର୍ଟା ହରା ହେଇଛି, ଏଚ୍ରେ ନେଇକି ଗୁଣି ଦିଅ ସେପଟେ, H into R by T ହେଲା। ତାହେଲେ ଏଚ୍ ସମାନେ କ'ଣ 100, ଆର୍ ସମାନେ କ'ଣ 4, ଟି ସମାନେ କ'ଣ 1 ସେକେଣ୍ଡ। ତ 100 ଚଉ କେତେ ହେଇଗଲା? 400 ହେଇଗଲା।
ତ ଭି is equal to 400ର ବର୍ଗମୂଳ ଦେଇଯିବ କେତେ? 20। ଆଉ ଆନ୍ସର ହେବ ବି, 20। ବୁଝିହେଲା? ବୁଝିହେଲା? ଏଠି ଲେଖି ନେବ, ଏଇଟା କପିରେ, ତମ ବହିରେ ଅଛି, ଲିଭେଇ ଦେଉଛି। କ୍ଲାସ୍ଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ସେୟାର କର, ତାକି ସେମାନେ ଜଏନ୍ ହେଇଯାଆନ୍ତୁ ଶୀଘ୍ର, ସେମାନେ ବି ପଢ଼ିବାର ସୁଯୋଗ ନିଅନ୍ତୁ। ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, କିଛି ତ ସପୋର୍ଟ କର ସାର୍ଙ୍କୁ। ଡେଲି କ୍ଲାସ୍ ପାଇଯିବ। ଦେଖ, 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର? ଏଇଟା ତୁମର ଅପସନ୍ ବି ହେଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର? ଦେଖ, ଏଇ କ୍ୱେଶ୍ଚିନ୍ଟା କରିବାକୁ ହେଲେ ତୁମେ ବହିକି ପଢ଼ିଛ, କ'ଣ ପଢ଼ିଛ ନା 1 ମାଇକ୍ରୋ ଏମ୍ପିୟର, ଏଇଟା ହେଉଛି ମିଉ ପଢ଼ାଯିବ, 1 micro ampere is equal to 10 to the power minus 6 ampere. Okay, ତାହେଲେ ଏଇଟା ଯଦି ମୁଁ ଲେଖିବି 1 ଆମ୍ପିୟର ସମାନ କେତେ ମାଇକ୍ରୋ ଆମ୍ପିୟର, ଉଲ୍ଟା ଲେଖିବି ଯଦି 1 ampere is equal to ଓଲଟି ଯିବରେ, ଏଇଟା ହେଇଯିବ 10 to the power plus 6, 1 ampere is equal to 10 to the power 6 micro ampere ହେଇଯିବ। ତମକୁ ପଚରା ହେଇଛି 10 ଆମ୍ପିୟର, ତାହେଲେ 10 ଆମ୍ପିୟର କହିଲେ 10ଟାକୁ ମଲ୍ଟିପ୍ଲାଏ ଏପଟେ ଗୁଣି ଦିଅ, 10 into 10 to the power 6 micro ampere। ତାହେଲେ କେତେ ହେଇଯିବ? 10 ଟୁ the power ଏଇଟା 1 ହେଇଗଲା, ଏଇଟା 10 ଟୁ the power 6 ହେଇଗଲା, ତାହେଲେ କେତେ ହେଇଯିବ? 10 to the power 7 micro ampere। 10 to the power 7 ହେବ ଆନ୍ସର, ଅପସନ୍ ନମ୍ବର ବି। ବୁଝିପାରିଲ କେମିତି ହେଉଛି? ଏଇଟା ତମକୁ ମନେ ରଖିବାର ଅଛି। 1 micro ampere is equal to 10 to the power minus 6 ampere। ତାର ଓଲଟେଇ ଦେଲେ 1 ampere is equal to 10 to the power 6 micro ampere। ତମର ପଚରା ହେଇଛି 10 ଆମ୍ପିୟରଟା କେତେ ମାଇକ୍ରୋ ଆମ୍ପିୟର, ତ 10 ଆମ୍ପିୟର କହିଲେ 10 ମଲ୍ଟିପ୍ଲାଏ କରିଦିଅ, 10 to the power 1, 10 to the power 6, 10 to the power 7 micro ampere। Clear? ଯିବା ଆଗକୁ ଚାଲ। ଏଇଟା ଲିଭେଇ ଦେଲି, ଏଇଟା ମୁଁ ଆଶା କରୁଛି ଲେଖିନେବ। ତାପରେ ଦେଖ, ଏଇଠି ଦେଖ, ତୁମର ତାପର ଏସ୍ଆଇ ଏକକ କେଉଁଟି? ହିଟ୍। କାର୍ଯ୍ୟର ଏକକ ଯାହା ମନେ ରଖ, ତାପର ଏକକ ସେୟା। କାର୍ଯ୍ୟର ଏକକ ଜୁଲ୍, ତାପର ଏକକ ଜୁଲ୍। ଓକେ, ଜୁଲ୍। ଆଚ୍ଛା, ୱାଟ୍ କାହାର ଏକକ? ମନେ ରଖିଥା, ପାୱାରର ଏକକ, ପାୱାର। କୁଲମ କାହାର ଏକକ ନା ଚାର୍ଜର ଏକକ। ଆଉ କିଲୋୱାଟ୍ ଘଣ୍ଟା କାହାର ଏକକ? କାହାର? ପାୱାର, ବୈଦ୍ୟୁତିକ ପାୱାର ହେଲା, ପାୱାର ଏକକ କିଲୋୱାଟ୍ ଘଣ୍ଟା, ଯେଉଁଟାକି ୟୁନିଟ୍ରେ ବିଦ୍ୟୁତ ଶକ୍ତି ମପା ହେଉଛି, ହେଲା ବୈଦ୍ୟୁତିକ ପାୱାର କିଲୋୱାଟ୍ ଘଣ୍ଟା। ଜାଣିପାରୁଛ ନା ନାଇଁ? ତାପରେ ଦେଖିବା 15 ନମ୍ବର, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହୃତ ହୁଏ? ବଲ୍ବର ସୂତ୍ର ମାନେ ବଲ୍ବ ଭିତରେ ଯେଉଁ ଫିଲାମେଣ୍ଟଟା ଥାଏ କହୁଛ, ସେଇଟା ଟଙ୍ଗଷ୍ଟନରୁ ତିଆରି। ଆନ୍ସର ହେବ ଡି। 16 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧର ଏକକ ଅଟେ? ପ୍ରତିରୋଧ ହେଲା ତମେ ଜାଣିଛ ସିମ୍ବଲ ଆର୍, ଆର୍ ଏକକ କ'ଣ? ସରି, ମୁଁ ଭୁଲ କ୍ୱେଶ୍ଚିନ୍ କହିଲି। ପ୍ରତିରୋଧିତା, ପ୍ରତିରୋଧିତାକୁ କ'ଣ ପଢ଼ା ହେଉଛି? Rho, R H O, R H O, rho, rho ପଢ଼ା ହେଉଛି। ତ ଏଇ ଯେଉଁ ରୋ ପିଟା ସିମ୍ବଲ, ତ ରୋ ପ୍ରତିରୋଧିତାର ଏକକ କ'ଣ? ଓମ୍ ମିଟର। କ'ଣ ହେଲା?
ଓମ୍ ମିଟର। ପ୍ରତିରୋଧର ଏକକ କ'ଣ? ଓମ୍। ଏ ଯେଉଁ ବିଭବାନ୍ତରର ଏକକ କ'ଣ? ଭୋଲ୍ଟ। ଏମ୍ପିୟର କାହାର ଏକକ ନା ବିଦ୍ୟୁତ ସ୍ରୋତର, ବିଦ୍ୟୁତ ସ୍ରୋତ। ତେଣୁ ଆନ୍ସର ହେବ ବି। ଏଇଟା ହେଲା। କ'ଣ ବୁଝିପାରୁଛ ନା ନାଇଁ? ଏଇଟା ହେବନି, ଏଇଟା ହେବନି, ଏଇଟା ହେବ ଆନ୍ସର, ଓମ୍ ମିଟର। ଓକେ, ବୁଝିହେଲା? ଆଗକୁ ଯିବା ଚାଲ। 17 ନମ୍ବର, ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଏମିଟର। ବିଦ୍ୟୁତ ସ୍ରୋତ ମାପିବା ପାଇଁ ସର୍ବଦା ପଙ୍କ୍ତିରେ ସଂଯୋଗ କରାଯାଏ ମିଟରକୁ, ବହିରେ ଲେଖା ହେଇଛି, ଦେଖିନେବ। 18 ନମ୍ବର, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରେ ନାହିଁ? ଆଚ୍ଛା, ତମେ ଜାଣିଛ ବିଦ୍ୟୁତ ସ୍ରୋତର ତାପନ H is equal to I square R T। ଏଇଟା ଜୁଲଙ୍କ ତାପନ ନିୟମ। ତାହେଲେ ଏଚ୍ କାହା ଉପରେ ନିର୍ଭର କଲା? I ଉପରେ, ତାମାନେ ବିଦ୍ୟୁତ ସ୍ରୋତର ବର୍ଗ ଉପରେ, I square. ଏଠି କାହା ଉପରେ ନିର୍ଭର କଲା? ବିଦ୍ୟୁତ ପ୍ରତିରୋଧ ଆର୍ ଉପରେ। ଏଠି କାହା ଉପରେ ନିର୍ଭର କଲା? ଟି ଉପରେ, ସମୟ ଟି ଉପରେ। ତାହେଲେ କାହା ଉପରେ ନିର୍ଭର କରିବ ନାହିଁ? ତାପମାତ୍ରା ଉପରେ। ଆନ୍ସର ହବ ଏଇଟା ହବ ସଠିକ ଆନ୍ସର, ଏଗୁଡ଼ାକ ହବ ନାହିଁ। ଜାଣିହେଲା? 18 ନମ୍ବର ଗଲା। 19 ନମ୍ବର, କେଉଁଠି ସଠିକ ବ୍ୟଞ୍ଜକ ନୁହେଁ? ସଠିକ ବ୍ୟଞ୍ଜକ ଏଇଟା ଯେଉଁ ସୂତ୍ରରେ ଦେଖ, ପାୱାରର P is equal to V into I, ଏଇଟା ଠିକ୍ ଅଛି। ଡବ୍ଲୁ କାର୍ଯ୍ୟ ଇକ୍ୱାଲ୍ ଟୁ ଭି ଇଣ୍ଟୁ କ୍ୟୁ, ଏଇଟା ବି ଠିକ୍ ଅଛି। କ୍ୟୁ ସମାନେ I into ଟି, ଏଇଟା ବି ଠିକ୍ ଅଛି, କାହିଁକିନା I ସମାନେ କ୍ୟୁ ବାଇ ଟି, ତାହେଲେ Q is equal to I T ହେବ। ଏଇଟା ହେବ answer, P is equal to double T। ଏଇଟା ନାହିଁ, ସଠିକ୍ ବ୍ୟଞ୍ଜକ ନୁହେଁ, ଅପସନ୍ ନମ୍ବର ଡି। ତାପରେ ଦେଖିବା 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏମିତି ପଡ଼ିବ। ଚାର୍ଜର ଏକକ କ'ଣ? କୁଲମ। ତମେ ଜାଣିଛ କୁଲମ। ଚାର୍ଜର ଏକକ କ'ଣ? କୁଲମ ସି। ତମେ ଜାଣିଛ କ୍ୟୁ ସମାନେ କ'ଣ? I T. I ସମାନେ କ୍ୟୁ ବାଇ ଟି। I ହେଲା କ'ଣ? ଏମ୍ପିୟର ଇଣ୍ଟୁ ସେକେଣ୍ଡ, ହଁ ନା ନାଇଁ? ତ ଏମ୍ପିୟର ଇଣ୍ଟୁ ସେକେଣ୍ଡ ହେଲା answer, option number B. Joule into second ହେବନି, ଭୋଲ୍ଟ ଇଣ୍ଟୁ ସେକେଣ୍ଡ ହେବନି, ଓମ୍ ଇଣ୍ଟୁ ସେକେଣ୍ଡ ହେବ ନାହିଁ। ଜାଣିହେଲା? ଆଗକୁ ଦେଖିବା 21 ନମ୍ବର, R1 ଓ R2 ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ଏହାର ସମତୁଲ ପ୍ରତିରୋଧ କେତେ ହେବ? R1 ଓ R2 ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କରିବା, ସମାନ୍ତର ସଂଯୋଗ କଲେ ଏହାର ସମତୁଲ ପ୍ରତିରୋଧ। ସମାନ୍ତର ସଂଯୋଗର ସୂତ୍ର କ'ଣ? 1 by R is equal to 1 by R1 plus 1 by R2। ତ ଏଇଟା ଭଗ୍ନାଂଶ ମିଶାଣ କରିନେଲେ R1 ଓ R2 ଲସାଗୁ ନେଇଯାଅ, R1 R2କୁ ହରିଲେ R1 କଟିଯିବ, ଆସିବ R2, ଏଇଟା ବି R2 କଟିଗଲେ ଏଇଟା ଆସିବ R1। ତାହେଲେ R1 plus R2 by R1 R2, ତାହେଲେ R1 plus R2 by R1 R2, 1 by ଆର୍ଟା। ତାହେଲେ ତମର ପଚରା ହେଇଛି ସମତୁଲ ପ୍ରତିରୋଧ, ସମତୁଲ ପ୍ରତିରୋଧକୁ କ'ଣ ଲେଖିବା? ଆର୍। ତ ଆର୍ is equal to, ଦେଖ ଏଇଟା 1 ବାଇ ଆର୍ ସମାନ ଏତିକି ବାହାରିଥିଲା, ହଁ ନା ନାଇଁ? ବୁଝିପାରୁଛ ନା ନାଇଁ? ଏଇଠି 1 ବାଇ ଆର୍ ସମାନେ 1 by R1 plus 1 by R2, ତାହେଲେ ଆର୍ is equal to କେତେ ହେବ? ଉଲ୍ଟି ଯିବନି? R1 R2 by R1 plus R2, R1 R2, ଏଇଗୁଡ଼ାକ ହେବ ଆନ୍ସର। ଓଲଟେଇ ଦେବ ଆଉ କ'ଣ? ଏଇଟା ହେଲା 1 ବାଇ ଆର୍ ଥିଲା, 1 ବାଇ ଆର୍ଟା ଏତିକି, ତାହେଲେ ଆର୍ଟା କେତେ ହେବ? ଏଇଟା ଓଲଟିଗଲା। ଆଉ ଆର୍ଟା ଯେମିତି 1 ବାଇ ଆର୍ ଥିଲା, ଆର୍ ବାଇ 1 ହେଇଗଲା, ଏଇଟା ସେମିତି ଓଲଟିଯିବ, ଲବଟା ହର, ହରଟା ଲବ ହେଇଯିବ, ଏଇଟା ହେବ ଆନ୍ସର। ଆଉ କ'ଣ? 22 ନମ୍ବର ଦେଖିବା। ଦେଖ, ଖଣ୍ଡିଏ ତାରରେ 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏକ୍ଜାମ ଆସିବ ଏଇଭଳିଆ କୋଶ୍ଚିନ୍। ଦେଖ, ଖଣ୍ଡିଏ ତାରରେ 20 ମିଲି ଆମ୍ପିୟର, ଏ କୋଶ୍ଚିନ୍ଟାକୁ ପୁରା ବୁଝିବାକୁ ଚେଷ୍ଟା କର। ଏଠି ଦେଖ, ତୁମର 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ। ଆଚ୍ଛା, ଏଇଠି ଟିକେ ବୁଝ, 1 milli ampere is equal to 10 to the power minus 3 ampere। ମନେ ରଖ, ହେଲା ତ? କ'ଣ ବୁଝିପାରିଲ ନା ନାହିଁ? ଆଚ୍ଛା, 20 ମିଲି ଆମ୍ପିୟରକୁ ଆମ୍ପିୟର କରିଦିଅ। 1 ଆମ୍ପିୟର 20। ଆଚ୍ଛା, ଏଠି କେତେ ଦେଇଛି? 20 ମିଲି ଆମ୍ପିୟର। 20 ମିଲି ଆମ୍ପିୟର ସମାନ 20 into 10 to the power minus 3, ହଁ ନା ନାହିଁ? 1 milli ampere is equal to 10 to the power minus 3 ampere। 20 milli ampere ସମାନ 20 into 10 to the power minus 3। ତା ମାନେ କ'ଣ? ମାନେ 20 ବାଇ ତଳକୁ ଆଣିଲେ ହେରି 10 to the power 3, ହଁ ନା ନାହିଁ? ତାହେଲେ 20 ବାଇ କେତେ ହେଇଯିବ? 1000 ହେଇଯିବନି 10 ଟୁ 3ଟା? ଜାଣିହେଲା ତ? 20 ମିଲି ଆମ୍ପିୟରଟା କେତେ ଆମ୍ପିୟର? ଏତିକି ଆମ୍ପିୟର ହେଇଗଲା। ଆଚ୍ଛା, 2 ଘଣ୍ଟାଟାକୁ ସେକେଣ୍ଡ କର। 2 ଘଣ୍ଟା ସମାନ କେତେ ସେକେଣ୍ଡ? 1 ଘଣ୍ଟା 36 ସେକେଣ୍ଡ। 2 ଘଣ୍ଟା 36 ଦୁଗୁଣେ 7200 ସେକେଣ୍ଡ। ଓକେ, ବର୍ତ୍ତମାନ ସୂତ୍ର ଆପ୍ଲାଏ କର। ଏଠି ସୂତ୍ରଟା ଆପ୍ଲାଏ କରିବା ପାଇଁ ଏଇଠି ମୁଁ ଲେଖୁଛି ତୁମର ସେ କହିଛି ଖଣ୍ଡିଆ ତାରରେ ବିଦ୍ୟୁତ ସ୍ରୋତ I is equal to 20 milli ଆମ୍ପିୟରଟାକୁ ampere କରିଦେଲେ 20 ବାଇ 1000 ଆମ୍ପିୟର ହେଇଗଲା। ଆଉ ସମୟ ଟି is equal to କ'ଣ? 7200 ସେକେଣ୍ଡ। ତମେ କହିବ ମିଲି ଆମ୍ପିୟର ଥିଲା, 2 ଘଣ୍ଟା ଥିଲା, କାହିଁକି ଆମେ କଲେ ଆମ୍ପିୟରକୁ ସେକେଣ୍ଡରେ କାହିଁକି? କିଏ କହିପାରିବ? ମନେ ରଖ, ଏଇଠି ମୁଁ ଦେଖ ସୂତ୍ର ଲେଖେଇଛି ଏଇଠି। ଦେଖ, ଆମ୍ପିୟର ଏଇଠି ସେ କହୁଛି ନା ଚାର୍ଜର ଅନ୍ୟତମ ଏକକ କୋଉଟା? ଆମ୍ପିୟର ଇଣ୍ଟୁ ସେକେଣ୍ଡ ନା ନାହିଁ? ମାନେ ଯେତେବେଳେ ଚାର୍ଜର ଏକକ କୁଲମ ହବ, ଏକ ଚାର୍ଜର 1 କୁଲମ ହେଲେ 1 ଏମ୍ପିୟର ଇଣ୍ଟୁ 1 ସେକେଣ୍ଡ ସମାନ 1 କୁଲମ। 1 କୁଲମ କହିଲେ 1 ampere into 1 second। ତ ଏଥିପାଇଁ ଏମ୍ପିୟର ଇଣ୍ଟୁ ସେକେଣ୍ଡ କରିବାକୁ ପଡ଼ିବ। Ampere into second is equal to coulomb। ଆମର କୋଶ୍ଚିନ୍ଟା କୁଲମରେ ପଚାରିଛି। ଏଠି ପ୍ରବାହିତ ଚାର୍ଜର ପରିମାଣ କେତେ, ଅପସନ୍ ବି ଦେଇଛି କୁଲମରେ, ଅପସନ୍ କୁଲମରେ ଅଛି, ସେଥିପାଇଁ ଆମ୍ପିୟର ଇଣ୍ଟୁ ସେକେଣ୍ଡ କରାଗଲା। ମିଲି ଆମ୍ପିୟରକୁ 1 milli ampere is equal to 10 to the power minus 3 ampere। ତାହେଲେ 20 milli ampere is equal to 20 into 10 to the power 3। ତାହେଲେ 20 by 10 to the power 3 ହେଇକି 20 by 1000 ampere, ହଁ ନା ନାହିଁ? ତ ମିଲି ଆମ୍ପିୟର ଦେଇକି ମାଇକ୍ରୋ ଆମ୍ପିୟର ଥିଲେ, ସେମିତି ମାଇକ୍ରୋ ଆମ୍ପିୟର ଥିଲେ ବି ଆମ୍ପିୟରକୁ ଆଣିବାକୁ ପଡ଼ିବ ତୁମକୁ। 1 micro ampere is equal to 10 to the power minus 6 ampere। ବୁଝିପାରୁଛ ନା ନାହିଁ? 20 ମାଇକ୍ରୋ ଆମ୍ପିୟର ଥିଲେ 20 into 10 to the power minus 6, ସେଇ ଅନୁସାରେ ହେଇଥାନ୍ତା। ତ ତୁମର ଯାହା ବି ହଉ, ଦେଖ ଯେ ଏଇଟା ଆମର I is equal to 20 by 1000 second ampere ହେଇଗଲା, ଟି ହେଲା 7200 ସେକେଣ୍ଡ। ତାହେଲେ କ୍ୟୁ ପଚରା ହେଇଛି, Q is equal to I into T। ତାହେଲେ I ହେଲା 20 ବାଇ 1000 ଇଣ୍ଟୁ 7200। ଦେଖ, ଏଠି ଯୋଡ଼େ ଶୂନ, ଏଠି ଯୋଡ଼େ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ବଞ୍ଚିଲା କିଏ? 2 ଗୁଣନ 72 ସମାନ 144 କୁଲମ। ଏଇଟା ହେବ ଆନ୍ସର, ଯେଉଁଟାକି ଆନ୍ସର ଏ, ଅପସନ୍ ଏ। ବୁଝିପାରିଲ? ଯଦି ଲାଇକ୍ ଭଲ ଲାଗୁଛି କ୍ଲାସ୍, ତାହେଲେ ଗୋଟେ ଲାଇକ୍ କର, ପିଲାମାନଙ୍କୁ ସେୟାର କର, ତୁମ ସାଙ୍ଗମାନଙ୍କୁ। ଆମର 3 ମାସ ପାଇଁ ଚାଲିଛି କୋର୍ସ। ଯେଉଁମାନେ ଜଏନ୍ ହେଇପାରିବ, ସେମାନେ ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ଡାଉନଲୋଡ଼୍ କରିବ। ମାଇ ଓଡ଼ିଆ କ୍ଲାସେସ୍ ଠିକ୍ରେ ମାରିବ, ହେଲା। ଅନ୍ୟ ଚ୍ୟାନେଲ୍ ବି ଅଛି, ଦେଖିବ ଗୋଟେ ଗ୍ରୀନ୍ କଲର୍ର ଲୋଗୋ ଆସିଥିବ ଗୋଲିଆ ହେଇକି, ମାଇ ଓଡ଼ିଆ କ୍ଲାସେସ୍, ସେଇଟାକୁ ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ। ଓକେ, ଏଇଟା ହେଉଛି ଆମର ଅରିଜିନାଲ୍ ଚ୍ୟାନେଲ୍। ଆଉ ହ୍ୱାଟ୍ସଆପ୍, ଏଇ ଯେଉଁ କ'ଣ ଆମର ପ୍ଲେ ଷ୍ଟୋରରୁ application, play store application app download କରିଦିଅ, ଆଣ୍ଡ୍ରଏଡ଼୍ ଆପ୍ ହେଲା, ମାଇ ଓଡ଼ିଆ କ୍ଲାସେସ୍ ହେଲେ ଡେଲି PDF ଏହାର ପାଇଯିବ, PDF ପାଇଯିବ। ଆପ୍ଲିକେସନ୍ ଡାଉନଲୋଡ଼୍ କଲେ PDF ପାଇଯିବ। ଓକେ, ଏହାର PDF ସହ ଭିଡ଼ିଓ ପାଇଯିବ ଫ୍ରିରେ। ଆଉ ୟୁଟ୍ୟୁବ୍ ରେଗୁଲାର ଦେଖ, 5:30, ସକାଳ 5:30ରେ ତୁମର ଭିଡ଼ିଓ ପହଞ୍ଚିବ, ପ୍ରତିଦିନ ପହଞ୍ଚିବ ମ୍ୟାଥ୍ ଆଉ ସାଇନ୍ସ।
ଓକେ, ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି ଗୋଟେ ଲାଇକ୍ କର, 100 ଲାଇକ୍ କରିଦିଅ ପିଲାମାନେ। ଏହାର ଏଇ ଭିଡ଼ିଓର 100 ଲାଇକ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର। ମୁଁ ଲାଇଭ୍ କ୍ଲାସ୍ରେ ତୁମର ଦେଖାହେବି, ଜଲ୍ଦି ଲାଇଭ୍ କ୍ଲାସ୍ ଆସିବି, ସବସ୍କ୍ରାଇବ୍ କରିଦିଅ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ସାଙ୍ଗମାନଙ୍କୁ ସେୟାର କର। ଆଉ କ'ଣ କହିବି, ରହୁଛି, ଦେଖାହେବ ନେକ୍ସଟ କ୍ଲାସ୍ରେ। ୟାର ଆଉ କୋଶ୍ଚିନ୍ କରିବା। ଏଠି 23 ନମ୍ବରରୁ ଆମେ ଏକ୍ସଟ୍ରା ଆଉ କୋଶ୍ଚିନ୍ ଯେଉଁ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିପାରୁଛ, ଏଇଗୁଡ଼ାକ କରେଇବା। ମ୍ୟାଥ୍ ଗୁଡ଼ାକ ବେସିକାଲି ମ୍ୟାଥ୍ ଗୁଡ଼ାକ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି। ମୁଁ ତୁମର ଏଇ ସାଇନ୍ସର ମ୍ୟାଥ୍ ଗୁଡ଼ାକ କରେଇଦେବି। ଏଇଗୁଡ଼ାକ କରାହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।